ଯେମିତି କୁହାଯାଏ ଭଗବାନ ହେଉଛନ୍ତି ଏକ, ଅନେକ ଯେଉଁ ଭଗବାନ ସବୁ ତାଙ୍କର ସବୁ ଶକ୍ତି ତାଙ୍କଠାରୁ ସବୁ ବାହାରିଛନ୍ତି, ମାନେ ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ତ ଯେମିତି ଭଗବାନ ଏକ, ସେମିତି ଆମର ତା ଦେହରୁ ସବୁ ବିଭିନ୍ନ ଶକ୍ତି ବାହାରିକି ବିଭିନ୍ନ ପ୍ରକାରେ ଦେବତା ବିଭିନ୍ନର ଦାୟିତ୍ୱ ନେଉଛନ୍ତି, ଆଉ ସେୟାକୁ ଭଗବାନ ମନୁଷ୍ୟ ସମସ୍ତେ ତାକୁ ପୂଜା କରୁଛନ୍ତି। ଇଏ ଦେବତା ହେଉଛନ୍ତି ଧନର ଦେବୀ ମା ଲକ୍ଷ୍ମୀ, ଧନ ପାଇଁକି ପୂଜା କରିବା। ବିଦ୍ୟାର ଦେବୀ ମା ସରସ୍ୱତୀ, ବିଦ୍ୟା ପାଇଁ ପୂଜା କରିବା। କାଳୀ ମା ହେଲେ ଶତ୍ରୁକୁ ରକ୍ଷା କରିବାର, ମୋତେ ଭୟ ଦୁଃଖ କଷ୍ଟ ଲୋକ କଷ୍ଟ ପୀଡ଼ା ଦେଉଛନ୍ତି, ମା କାଳୀଙ୍କୁ ପୂଜା କଲେ ମା ରକ୍ଷା କରେ। ଏଣୁ ବିଭିନ୍ନ ସବୁ ଶକ୍ତିର ଏକ ସ୍ୱରୂପ ହେଇକି ଆମେ ତାକୁ ଶାସ୍ତ୍ର ବାହା କରିଛି, ଆମେ ତାକୁ ସେଇ ରୂପରେ ପୂଜା କରୁଛୁ। ଶାସ୍ତ୍ର ବହୁତ ପ୍ରକାର ପରିପ୍ରକାଶ କରେ, ତା ଭିତରୁ ଗୋଟେ ଜ୍ୟୋତିଷ ଶାସ୍ତ୍ର ଅଛି। ତେଣୁ ଯିଏ ଯେତେ ପ୍ରକାର କଲେ ବି ସବୁ ଗୋଟିଏ ପ୍ରକାର ଯଦି ଆନାଲିସିସ୍ କରିବ ବହୁତ ଭଲ ଭାବରେ, ଗଭୀର ଭାବରେ, ଯେଉଁମାନଙ୍କର ଗଭୀର ନଲେଜ ଅଛି, ଜ୍ଞାନ ଅଛି, ବହୁତ ପ୍ରକାର ଶାସ୍ତ୍ର ପଢ଼ିଲା ପରେ ସବୁରୁ ଗୋଟିଏ ପ୍ରକାର ଏକ ହେଇଯିବ। ଯେମିତିକି ଆମର ଜ୍ୟୋତିଷ ଶାସ୍ତ୍ରରେ ନମ୍ବର ନ୍ୟୁମରୋଲୋଜି, ଜ୍ୟୋତିଷ ଶାସ୍ତ୍ର ହେଉ, ଧର୍ମଶାସ୍ତ୍ର ହେଉ, ପୁରାଣ ହେଉ, ଆର ସବୁର ଜିଷ୍ଟ ମଧ୍ୟ ଗୋଟିଏ ବି ହେଇଯିବ। ଏକ ଛୋଟ ଉଦାହରଣ, ସରଳ ଉଦାହରଣରେ ମୁଁ କହିବି, ଯେମିତି ଆରମ୍ଭ ହେଉଛି, ଆରମ୍ଭ ହେଲେ ବ୍ରହ୍ମା, ଶେଷ ହେଲା ମହାଦେବ। ଆଉ ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ଅବଧି ରହିଲା, ଯେଉଁ ସମୟ ରହିଲା ଆରମ୍ଭରୁ ଶେଷ, ଇଏ ହେଲେ ବିଷ୍ଣୁ ପାଳନକର୍ତ୍ତା। ଆରମ୍ଭ ହେଲେ ବ୍ରହ୍ମାଙ୍କର ଶକ୍ତି। ଏଇ ବ୍ରହ୍ମାଙ୍କ ଶକ୍ତି ଯେତେବେଳେ ସୃଷ୍ଟି ଆରମ୍ଭ କରିବେ, ସେଥିପାଇଁକି କିଛି ଚିନ୍ତାଧାରା କରିବେ, କିଛି ପ୍ଲାନିଂ କରିବେ, କିଛି ଯୋଜନା କରିବେ। ତେଣୁ ଯେଉଁ ଚିନ୍ତା ଶକ୍ତି, ଜ୍ଞାନ, ଏଇ ଶକ୍ତି କେଉଁଠୁ ମିଳିବ? ମା ସରସ୍ୱତୀଙ୍କ ପାଖରୁ। ତେଣୁ ବ୍ରହ୍ମାଙ୍କ ସହିତ ସରସ୍ୱତୀ ମାଙ୍କର ମଧ୍ୟ କିଛି ସମ୍ପର୍କ ଆସୁଛି। ତାଙ୍କର ସନ୍ତାନ କୁହନ୍ତି, ତାଙ୍କ କମଣ୍ଡଳୁ ଯେତେବେଳେ ଜଳ ଢାଳିଲେ ମା ସରସ୍ୱତୀ ଆବିର୍ଭାବ ହେଇଥିଲେ। ତେଣୁ ସିଏ ତାଙ୍କୁ ଶକ୍ତି ଦେଇଥିଲେ। ଗୋଟେ ପୁରୁଷକୁ ସନ୍ତାନ ଦେଇପାରିବ, ସ୍ତ୍ରୀ ବି ଦେଇପାରିବ। ତେଣୁ ଆମେ ଭୁଲ କନସେପ୍ଟ ଭାବନ୍ତି ଯେ ସରସ୍ୱତୀ ତାଙ୍କର ସ୍ତ୍ରୀ, ଆଦୌ ନୁହେଁ, ତାଙ୍କ ସୃଷ୍ଟି ହେଇଛି ଯେହେତୁ। ତେଣୁ ଯେତେବେଳେ ସଂହାରକର୍ତ୍ତା, ଗୋଟେ ଜିନିଷ ନଷ୍ଟ ହେଲେ, ଗୋଟେ ଜିରୋ ହେଲେ, ନମ୍ବର ଜିରୋ ଆସିଲେ, ଜିରୋ ହେଉଛି ଲାଷ୍ଟ, ଏକ ନମ୍ବର ହେଉଛି ଯେଉଁଟାକି ଆରମ୍ଭ ହେଉଛି। ଏ ହେଉଛନ୍ତି ବିଷ୍ଣୁ ଭଗବାନ। ଗୋଟେ ହେଲେ ଶେଷ ହେବ, ଶେଷ ନହେଲେ କିଛି ଆରମ୍ଭ ହେବନି। ଏକର ଲାଷ୍ଟ ନମ୍ବର ହେଉଛି ଜିରୋ। ଜିରୋ ନମ୍ବର ହେଲା ଯେଉଁଟା ନଷ୍ଟ ହେଇଯିବ, ଜିରୋ ହେଇଯିବ। ଏଇଟା ହେଉଛି ସବକନସିୟସ୍, ଏଇଟା ହେଉଛି ସ୍ଥିତି ପ୍ରଜ୍ଞ, ଜିରୋ ଆୱାର, ନଥିଙ୍ଗନେସ୍। ଏ ହେଉଛି ମହାଦେବଙ୍କର। ସେଥିପାଇଁ କି ମହାଦେବ ସବୁବେଳେ ଧ୍ୟାନରେ ଥାଆନ୍ତି, ଯେଉଁଟାକି ଯୋଗମୁଦ୍ରାରେ ଥାଆନ୍ତି। ତେଣୁ ମହାଦେବ ଶେଷ ନହେଲେ, ଡିଷ୍ଟ୍ରକ୍ସନ୍ ନହେଲେ ସୃଷ୍ଟି ପୁଣି ଆରମ୍ଭ ହେବନି। ଯେଉଁ ଡିଷ୍ଟ୍ରକ୍ସନ୍ ହେବା ପାଇଁକି ସୃଷ୍ଟି ଆରମ୍ଭ କଲେ ସାଙ୍ଗେ ସାଙ୍ଗେ ତ ଭଗବାନ ତାଙ୍କ ସୃଷ୍ଟିକୁ ନଷ୍ଟ କରିବେନି। ତେଣୁ ତା ଭିତରେ ଯେଉଁ ସବୁ କାମ ହେବ, ସେଇ କାମକୁ ଯେଉଁଟା ପାଳନକର୍ତ୍ତା ବିଷ୍ଣୁ ଭଗବାନ। ତେଣୁ ଏକ ପରେ ଲାଷ୍ଟକୁ 10 ନମ୍ବର ଆସିବ। 1 ନମ୍ବରରୁ 2, 3, 4, 5, ଏଇ ଯେଉଁ ନମ୍ବର 9 ପର୍ଯ୍ୟନ୍ତ ରହିଲା, ଇଏ ହେଲେ ବିଷ୍ଣୁ ଶକ୍ତିମାନ। ବିଷ୍ଣୁ ଶକ୍ତିକର ଆମର ଲାଇଫରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କର୍ମ କରିବୁ, ଏ କର୍ମରୁ ଯେଉଁ ପାଳନକର୍ତ୍ତା ବିଷ୍ଣୁ ଭଗବାନଙ୍କୁ ସ୍ମରଣ କଲେ, ବିଷ୍ଣୁ ଭଗବାନଙ୍କୁ ଡାକିଲେ, ବିଷ୍ଣୁ ଭଗବାନଙ୍କୁ ପୂଜା କଲେ, ଆମକୁ ସବୁ ବାଟ ବତେଇବେ କେଉଁ ଦିଗରେ ଯିବାକୁ ଅଛି, କେଉଁ ଦିଗ, ଏଇ ଶକ୍ତି ସବୁ ଆମକୁ ମିଳିଥାଏ। ଏଇ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯେଉଁ ଅବଧି, ଏଇ ଯେଉଁ ଶକ୍ତି ହେଉଛି, ଇଏ ହେଉଛି ବିଷ୍ଣୁଙ୍କର। କିଏ ହେଲେ ପତ୍ନୀ? ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଖାଇବାକୁ ଦେବେ ଆମକୁ, ଧନ ଦେବେ ଆମକୁ, ବସ୍ତ୍ର ଦେବେ, ସବୁକିଛି ଦେଇଥାନ୍ତି। ସନ୍ତାନ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ ସବୁକିଛି ଦେଇଥାନ୍ତି। ବିଷ୍ଣୁ ଭଗବାନଙ୍କର ଯିଏକି ଶକ୍ତି ମା ଲକ୍ଷ୍ମୀ ଦେଇଥାନ୍ତି। ଏଣୁ ଆମେ ନବାନ୍ନ ମନ୍ତ୍ର ଯେଉଁ ଜପ କରୁ, ତା ଦେହରେ ଦେବତାଙ୍କର ଯେଉଁ ତିନି ଶକ୍ତି ଅଛି, ଐଂ ହେଉଛି ମା ସରସ୍ୱତୀ ପ୍ରଥମ, ବ୍ରହ୍ମାଙ୍କର ହେଉଛି ଶକ୍ତି ମିଳିଥାଏ ସରସ୍ୱତୀ ମାଙ୍କ ଠାରୁ। ପାଳନ କଥା ହେଉଛି ହ୍ରିଂ, ମା ଲକ୍ଷ୍ମୀଙ୍କର ଏଇ ଶକ୍ତି। ଐଂ ହ୍ରିଂ କ୍ଲିଂ, କ୍ଲିଂ ହେଉଛି କାଳୀ, ଯେଉଁଟାକି ନଷ୍ଟ। ଆମ ଲାଇଫରେ ଯଦି ଆମେ ତ୍ୟାଗ ନ କରିବା, ନଷ୍ଟ ନ ହେବ, ଏଣ୍ଡ ନ ହେବ, ଆଉ କିଛି ଆରମ୍ଭ ହେବ ନାହିଁ। ତେଣୁ ଯାହା ଅଛି ସବୁ, ଯାହା ମିଳୁଛି ତା ଏଣ୍ଡ ହେଇଯିବ। ଯାହା ଖାଉଛେ ତା ଆମର ମଳମୂତ୍ରରେ ବି ବାହାରି ଯାଉଛି, ଯେଉଁ ପିଉଛେ ଖାଉଛେ ଏ ବି ନଷ୍ଟ ହେଉଛି। ଏଣୁ ପ୍ରତିଦିନ ଆମର ଏଭ୍ରି ଡେ ଲାଇଫ୍ ଏଇ ତିନିଟା, ଯେମିତି ଆଟମ୍, ନ୍ୟୁକ୍ଲିୟର, ପ୍ରୋଟନ୍।
ଏ ତିନିଟା ଶକ୍ତିକୁ ଯେମିତି ନେଇକି ସାଇଣ୍ଟିଷ୍ଟ ମାନେ ସବୁ ଆକୁ ତାଙ୍କର ସବୁ ଏ ତିନିଟା ଶକ୍ତିରେ ସବୁ କିଛି କରିଛନ୍ତି। ସେଇ ତିନିଟା ଶକ୍ତି ହେଉଛି ବି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରୁଭ୍ କରିଛନ୍ତି, ଯେଉଁଟାକି ଆମର ସାଇନ୍ସକୁ ପ୍ରୁଭ୍ ବି କରିଛି, ଯେଉଁଟାକି ସ୍ପିରିଚୁଆଲିଟି ପ୍ରୁଭ୍ କରାହେଇଛି। ଏ ତିନିଟା ଶକ୍ତି ହେଉଛି ଐଂ ହ୍ରିଂ କ୍ଲିଂ ଦେବୀ ଶକ୍ତି, ଆର ଦେବତା ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଠୁ ଆମେ ଯେତେବେଳେ ଫାଷ୍ଟ ପାଠ ପଢ଼ୁ, ତିନିଟା ଜିରୋ ଲେଖାଯାଏ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେଇଠୁ ଆରମ୍ଭ ହେଇଥାଏ। 1 ନମ୍ବର, 2 ନମ୍ବର, 3 ନମ୍ବର। ଏକ ନ୍ୟୁମରୋଲୋଜିରେ 1 ନମ୍ବର ହେଉଛନ୍ତି ସୂର୍ଯ୍ୟ, ରବି ନାରାୟଣଙ୍କର, ରବି ନାରାୟଣ ବିଷ୍ଣୁଙ୍କର ହେଉଛି 2 ନମ୍ବର ହେଉଛି ଯେଉଁଟାକି ଚନ୍ଦ୍ରଙ୍କର ମନକାରକ, ଇଏ ହେଲା ସୋଲ୍, ଇଏ ହେଲା ମନ। 3 ହେଉଛି ବୃହସ୍ପତି। ବୃହସ୍ପତି ହେଲେ ଜୀବ, ଆମ ବଡ଼ିର ଯେତେ ସେଲ୍ ଅଛି, ଇଏ ହେଉଛି ଆମର ସାଇନ୍ସ ହେଉଛି ଫିଜିକ୍ସରେ କୁହାଯାଏ, 3 ନମ୍ବରକୁ ଧରାଯାଇଥାଏ। ଏଠୁ ଇଏ ହେଲା ଜଳ ତତ୍ତ୍ୱ, ଇଏ ହେଲା ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ଆଉ ଯେତେ ତତ୍ତ୍ୱ ରହିଲା ତିନି, ଏ ତିନିଟା ନମ୍ବରରେ ସମାହିତ ସବୁ ହେଇଥାଏ। ନ୍ୟୁମୋଲୋଜି ଦେଖନ୍ତୁ, ଯେଉଁ ମାଧ୍ୟମରେ ଯାହା ବି ଦେଖନ୍ତୁ, ସବୁର ମାଧ୍ୟମ ଏଣ୍ଡ ହେଉଛି ଗୋଟିଏ ପଏଣ୍ଟ, ଯେଉଁଟାକି ଶୂନ୍ୟତା, ଆଧର କିଛି ନାହିଁ, ନଥିଙ୍ଗନେସ୍। ଇଏ ହେଉଛି ମହାବିଷ୍ଣୁ ଭଗବାନ। ଏଣୁ ଆମର କୁହାଯାଏ ନା, ବିଶ୍ୱରେ ଯାହା ଅଛି ପିଣ୍ଡରେ ସେୟା ଅଛି, ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ, ପିଣ୍ଡ ହେଲେ ଆମେ ଆତ୍ମା, ବ୍ରହ୍ମାଣ୍ଡ ହେଲା ପରମାତ୍ମା, ତେଣୁ ତାର କିଛି ଅଂଶ। ଏଠୁ ଆମର ନ୍ୟୁମରୋଲୋଜି ହେଉ, ଆଷ୍ଟ୍ରୋଲୋଜି ହେଉ, ବେଦିକ ଆଷ୍ଟ୍ରୋଲୋଜି ହେଉ, ଟ୍ୟାରୋ ବି ହେଉ, ଟ୍ୟାରୋ କାର୍ଡ଼ ବି ୟାର ଏକ ବିଭିନ୍ନ ମାଧ୍ୟମ। ତେଣୁ ଇଏ ପରିପ୍ରକାଶ କରିଥାଏ ତାର ଯେଉଁ ପିକ୍ଚର ଅଛି। ଆଉ ଟ୍ୟାରୋ କାର୍ଡ଼ ଯେଉଁମାନେ ରିଡ଼ିଂ କରିଥାନ୍ତି, ସେମାନଙ୍କର ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ ହେଲେ, ତାଙ୍କୁ ଯେଉଁମାନଙ୍କର କେତୁ ବହୁତ ଭଲରେ ଥାଆନ୍ତି, ସେମାନେ ପ୍ରାୟ ଟ୍ୟାରୋ ରିଡ଼ର ହେଇଥାନ୍ତି। ଆଉ ଇଏ ମଧ୍ୟ ହେଉଛି ବିଭିନ୍ନ ମାଧ୍ୟମରେ, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ବି ଅଛି, ବହୁତ ମାଧ୍ୟମରେ କାହାକୁ କେଉଁ ଜ୍ଞାନଟା ପ୍ରାପ୍ତି ହେବ କେତେ। ସେଥିପାଇଁ କି ଯେଉଁ ଜ୍ଞାନ ଯାହା ବି ପ୍ରାପ୍ତି ହେଉ, ସମସ୍ତର ଏଣ୍ଡ, ଆରମ୍ଭ ଆଉ ଶେଷ, ଏ ତିନିଟା ତାଙ୍କର ହେଉଛି ମିଳନ ବା ଏ ତିନିଟା ଶକ୍ତିର ହେଉଛି ଆମର ତ୍ରିଶକ୍ତି, ଯେଉଁଟାକି ଆମେ ମନ୍ତ୍ର ଡେଲି ଜପୁ, ସେ ଶକ୍ତି ସହିତ କନେକ୍ଟ ହେଉ। ତେଣୁ ଯେତେବେଳେ କାମ କରୁଛନ୍ତି, ଯେଉଁ କାମ ଯିଏ ବି କରୁ, ତାର ଏଣ୍ଡ ବି ଭଗବାନ। ଭଗବାନଙ୍କ ସହିତ ଯିଏ ସବୁବେଳେ କନେକ୍ଟ ଅଛି, ସବୁ ସହିତ କନେକ୍ଟ ରହୁଛି।